ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଗ୍ରାମରେ ରହିଛି ଜୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ ସୁଦ୍ଧା ଏହା ମଧ୍ୟରୁ ଦୁଇ ଜଣ ଶିକ୍ଷକଙ୍କ ଦେଖା ମିଳିନଥିଲା। ସରକାରଙ୍କ ନିୟମ ଅନୁଯାୟୀ ମଧ୍ୟାହ୍ନ ଭୋଜନ 11ଟା ସମୟରେ ମେସେଜ ଦେବାର ବ୍ୟବସ୍ଥା ଥିବାବେଳେ 11ଟା 22 ମିନିଟ୍ରେ ମେସେଜ ପଠାଯାଇଥିଲା, ଯାହାକି ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି। ତେଣୁ ଏଠାରେ ନିଯୁକ୍ତ ପ୍ରଧାନ ଶିକ୍ଷକ ଅଭୟାନନ୍ଦ ବାଗ ମନମର୍ଜିରେ ବିଦ୍ୟାଳୟ ଚଲାଇଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ବାଗଙ୍କୁ ଦୁଇ ଶିକ୍ଷକ କାହିଁକି ଆସିନାହାନ୍ତି ପଚାରିବାରୁ ସେ ସିଏଲ୍ସି ନେଇଛନ୍ତି ବୋଲି ସଫେଇ ଦେଇଥିଲେ, ଯାହା ଉପରେ ତଦନ୍ତ କଲେ ସବୁ ଜଣାପଡ଼ିବ। ଏହି ବିଦ୍ୟାଳୟର ସମ୍ମୁଖ ଓ ଚତୁଃପାର୍ଶ୍ୱ ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଯାହାକି ପ୍ରଧାନ ଶିକ୍ଷକଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ଏଠାରେ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସିଆର୍ସିସି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ଦୁଇ ଜଣ ଶିକ୍ଷକ ଅନୁପସ୍ଥିତ ରହିବା ସହ 11ଟା 22 ମିନିଟ୍ରେ ମେସେଜ ପଠାଇଛନ୍ତି। ଏନେଇ ମୁଁ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କୁ ଜଣାଇ ଦେଇଛି। ବିଇଓ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ସେହିପରି ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କୁ ଯୋଗାଯୋଗ କରିବାରୁ ଯେଉଁ ଶିକ୍ଷକ କାର୍ଯ୍ୟରେ ଅବହେଳା କରିଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି କହିଥିଲେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସଲାଉଦ୍ଦିନ।
ଦେଖନ୍ତୁ, ଆପଣଙ୍କର ଗୋଟେ ଉର୍ଦ୍ଦୁ ସ୍କୁଲ ଏଠି ଅଛି।
ଆଜ୍ଞା।
ବର୍ତ୍ତମାନ ଆପଣ ଏଠି ଚାରିଜଣ ଶିକ୍ଷକ ଅଛନ୍ତି।
ଆଜ୍ଞା।
କିନ୍ତୁ ଆଜି ଚାରିଜଣ ଶିକ୍ଷକ ଅଛନ୍ତି କି?
ନାଇଁ, ଏବେ ତ ମୁଁ ଦେଖିଲି ଆସିକିରି 2 ଜଣ ଅଛନ୍ତି, କଭର କରୁଛନ୍ତି। ଯେହେତୁ ଏତେ ପିଲା ଅଛନ୍ତି ଆଉ ସେ ଚାରି ଜଣ ହେବା କଥା।
ମାନେ ପାଠଟା ଠିକ ପଢ଼ାଯିବା ଦରକାର ନା ନାହିଁ?
ଆଉ ଯଦି ଚାରି ଜଣ ହେଇଥାନ୍ତେ ତ ପାଠଟା ଠିକ ସମୟରେ ପିଲା ଶିକ୍ଷା ନେଇଥାନ୍ତେ। ଆଉ ଯେହେତୁ ସପୋଜ କର କି 20 ଜଣ ଗୋଟାଏ ମାଷ୍ଟର ପଢ଼େଇବ ପିଲାକୁ, ଆଉ ସେଠି ଯଦି 40 ଜଣ ହେଇଯିବ ତ ସେ ପିଲା ପାଠ ପଢ଼ିବନି, ଡିଷ୍ଟର୍ବ ନିଶ୍ଚୟ ହେବ।
ତମ ନାଁ ଟିକେ କହିଲ। ଆଜି କେତେ ଜଣ ସାର୍ ଆସୁଛନ୍ତି? ଆଉ 2 ଜଣ ଅଛନ୍ତି, ଆସିନାହାନ୍ତି ନାଇଁ? ତମେ କୋଉ ଶ୍ରେଣୀରେ ପଢୁଛ? ହଁ, ଆଜି ପାଠ ପଢ଼ା ନିଶ୍ଚିନ୍ତ ବ୍ୟାଘାତ ହେଉଥିବ, ଏ ସାର୍ ନାହାନ୍ତି ନା ନାଇଁ? ଠିକ, ସ୍କୁଲରେ ଠିକ୍ ସେ ଚାଲିବା ଦରକାର ନା ନାଇଁ? କିନ୍ତୁ ଏଠି ଠିକ୍ ସେ ଚାଲୁନି, ବୁଝିପାରୁଛନ୍ତି କି?
ନାଇଁ, ଆପଣ କହିଲେ ଠିକ କଥା, ଚାଲୁନାହିଁ। ତାପରେ ସ୍କୁଲଟା ଯେଉଁ ଆଜିକାଲି ସ୍କୁଲଟା ଦେଖନ୍ତୁ କେତେ ମସିହାରେ ତିଆରି ହେଇଛି।
ଠିକ ହେଇଛି। ମୋର କହିବା କଥା, ସେ ଯୋଉ କ'ଣ କହିଲେ, ସେ ଆଉ 2 ଜଣ ଟିଚର ଗଲେ କୁଆଡ଼େ? ଠିକ ସେଇ ମୋର ନାଇଁ ସାର୍।
ତ ମୁଁ ଦେଖିଲି ସବୁ ତ ଠିକ ଅଛି। ଆପଣ ସେଟା 53 ପିଲା ଆସୁଛନ୍ତି, 50 ପିଲାର ମେସେଜ ଅଛି।
ନାଇଁ ସାର୍, ସେ କଥା ନୁହଁ ଆଜ୍ଞା। ତାଙ୍କର ଥିଲା 11ଟା ବେଳେ ସାର୍ ମେସେଜ ଦେବା ପାଇଁ, 11:30 ବେଳେ ସାର୍ ସେ ଦେଲେ ମେସେଜ। ଶୁଣନ୍ତୁ ସାର୍।
ଶୁଣ, 11:30 ବେଳେ ଯଦି ଦେଲେ ତାଙ୍କର ସେ ତାଙ୍କର କ'ଣ ହବ?
ନାଇଁ ନାଇଁ, ଠିକ ନାଇଁ, ସେ ସେମିତି ନୁହଁ ସାର୍। ଯେହେତୁ ଆପଣଙ୍କ, ଶୁଣନ୍ତୁ, ଗାଁ ଆପଣଙ୍କ ଲୋକ, ଆପଣଙ୍କ ପିଲା ଭଲ ପଢିବା ଦରକାର। ନା, ଆଜି ଶୁଣନ୍ତୁ, ଏମିତି ସବୁବେଳେ କଣ ଚାଲିବ? ଚାରି ଜଣ ବଦଳରେ 2 ଜଣ ଆସି କାମ କରିବେ?
ଶୁଣ, ଏସବୁ ଏ ତ ସ୍କୁଲ ପରିବେଶ ଗୁଡ଼ା ଦେଖ।
ନାଇଁ, ପରିବେଶ ସାର୍ ଭଲ ନାହିଁ, ସେଇ କଥା ମୁଁ କହୁଛି। ତାହେଲେ କିଏ ଆପରେ ଆମେ ଦାୟୀ ହଉଛନ୍ତି? କିଏ? HM। ଶୁଣ, କାହିଁକି ନା ଯେହେତୁ ସିଏ ନେଇଛନ୍ତି ଅଥରିଟି, ଏଠି ଅଛନ୍ତି, ତେଣୁ ସେ ପରିବେଶଟାକୁ ସବୁ ସୁନ୍ଦର ରଖିବେ, ହେଲା ତାଙ୍କର ସେଥିପାଇଁ ତାଙ୍କର ନାଇଁ, ପଇସା ଆଜ୍ଞା, ପଇସା ପ୍ରୋଭିଜନ ଅଛି।
ଗଭର୍ଣ୍ଣମେଣ୍ଟ ଦେଲେ ସେ ଆଉ ତ କାହିଁକି ତାଙ୍କୁ?